ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ନଭେମ୍ବର ମାସ 7 ତାରିଖ ରବିବାର, ତୁଳା 22 ଦିନ, ଶୁକ୍ଳ ତୃତୀୟା, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 53, ସୂର୍ଯ୍ୟାସ୍ତ 17ଟା 10, ଦିନାର୍ଦ୍ଧ 11ଟା 31, ନିଶାର୍ଦ୍ଧ 23ଟା 31। ଯୋଗିନୀ ଅଗ୍ନିକୋଣରେ 16ଟା 27 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଅନୁରାଧା, ଉତ୍ତର ଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 21ଟା 5 ପର୍ଯ୍ୟନ୍ତ ତାରାସୁଧି। ତାପରେ ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10ଟା 7ରୁ 11ଟା 31 ପର୍ଯ୍ୟନ୍ତ, କାଳବେଳା 11ଟା 31ରୁ 12ଟା 56 ପର୍ଯ୍ୟନ୍ତ, କାଳରାତ୍ରି 1ଟା 7ରୁ 2ଟା 42 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 15ଟା 45ରୁ 17ଟା 10, ଗୁଳିକା କାଳ 14ଟା 21ରୁ 15ଟା 45, ଯମଗଣ୍ଡ 11ଟା 31ରୁ 12ଟା 56। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ତୁମେ ପ୍ରକୃତି ଦ୍ୱାରା ଆକର୍ଷିତ, କିନ୍ତୁ ଆଜି ତୁମେ ନିଜ ବ୍ୟକ୍ତିଗତ ଜୀବନ ଅପେକ୍ଷା ନିଜ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେଉଥିବାର ଦେଖିବେ। ତାହା ସମ୍ପୂର୍ଣ୍ଣ ଭଲ। ବାସ୍ତବରେ ଏହା ଆପଣଙ୍କ ପାଇଁ ଲାଭଦାୟକ ଅଟେ। ଆଜି ଆପଣଙ୍କ ପାଇଁ ସର୍ବୋତ୍ତମ କଥା ହେଉଛି ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନିଜ ମନରେ ରଖିବା ଏବଂ ଆପଣଙ୍କର ବୃତ୍ତିଗତ ଜୀବନକୁ ଯିବା। ଆପଣ କାର୍ଯ୍ୟରେ ଏକ ଭଲ ସୁଯୋଗ ପାଇବାର ସମ୍ଭାବନା ଅଛି, ତେଣୁ ନିଶ୍ଚିତ କରନ୍ତୁ ଯେ ଆପଣ ଏହି ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ। ଆଜି ତୁମେ ତୁମର ସାଥୀଙ୍କ ସହିତ ପ୍ରେମର ମୁହୂର୍ତ୍ତ ବିତାଇବାକୁ ପାଇବ, ଯେଉଁଥିରେ ଆପଣ ପରସ୍ପର ସହିତ ଘନିଷ୍ଠ ଅନୁଭବ କରିବେ। ବିବାହିତ ଦମ୍ପତିଙ୍କ ଜୀବନରେ ପୂର୍ବ ଅପେକ୍ଷା ପ୍ରେମର ମୁହୂର୍ତ୍ତ ରହିବ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଆଶା ଅଧିକ ଦେଖିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣ ଆଘାତ ପାଇବେ। ବୃଷ ରାଶି, ଆଜି ଆନନ୍ଦିତ ହୃଦୟ ଏବଂ ଭାଇ କିମ୍ବା ଭଉଣୀମାନଙ୍କ ସହିତ ଭାଇମାନଙ୍କୁ ବିତାଇବା ପାଇଁ ଅନେକ ସମୟ। ଏହା ଆପଣଙ୍କ ମାନସିକ ଶକ୍ତି ବୃଦ୍ଧି କରିବ। ନିଜ ସାଥୀଙ୍କ ସହିତ ମତଭେଦ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଅନାବଶ୍ୟକ ଜିନିଷ ପ୍ରତି ଧ୍ୟାନ ଦେବା ନାହିଁ। କେବଳ ସେତେବେଳେ ତୁମେ ଭଲ କାମ କରିବାକୁ ସମର୍ଥ ହେବ। ପାରିବାରିକ ଜୀବନ ସୁଖଦ ହେବ ଏବଂ ଆପଣ ମଧ୍ୟ ଭଲ ଲାଭ ପାଇବେ, କାରଣ ପରିବାର ସଦସ୍ୟ ଆପଣଙ୍କ ସହିତ ରହିବେ। ସ୍ୱାସ୍ଥ୍ୟର ଦୃଷ୍ଟିରୁ ଦିନଟି ଟିକିଏ ଦୁର୍ବଳ ହୋଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ତୁଳାର ଲୋକମାନେ ଯେଉଁମାନେ ଏକ ସମ୍ପର୍କରେ ଅଛନ୍ତି, ତୁମର ପ୍ରେମିକ ଏକ ଦିନ ତୁମର ଶବ୍ଦ ଦ୍ୱାରା ଅଧିକ ପ୍ରଭାବିତ ହେବେ। ଅନ୍ୟପକ୍ଷରେ ଏହି ରାଶିରେ ବିବାହିତ ଲୋକମାନଙ୍କର ଭିତରେ ଥିବା ଅହଙ୍କାର ଆଜି ସେମାନଙ୍କର ପାରିବାରିକ ସମ୍ପର୍କକୁ ଖରାପ କରିପାରେ। ମିଥୁନ ରାଶି, ଆର୍ଥିକ ଦୃଷ୍ଟିକୋଣରୁ ସମୟ ଭଲ ହେବ। ଆପଣଙ୍କ ପିଲାଙ୍କ ପାଖରୁ ଭଲ ଖବର ପାଇବେ। ଭବିଷ୍ୟତ ବିଷୟରେ ଆପଣ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଶୁଭେଚ୍ଛୁ ଏବଂ ବନ୍ଧୁମାନଙ୍କ ସମର୍ଥନ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ ଏବଂ ଆପଣ ସମୟରେ ଭଲ ଉପଦେଶ ପାଇବେ। ଆପଣ ନିଜ ହୃଦୟରେ ଭାବନାକୁ କାହା ସହିତ ବାଣ୍ଟି ପାରିବ। ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯିବା କାର୍ଯ୍ୟକ୍ରମ ଆପଣଙ୍କୁ ବାତିଲ କରିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ କିଛି ବିଷୟରେ ଦ୍ୱନ୍ଦ୍ୱ ରହିବ। ଆଜି ଏକ ବ୍ୟସ୍ତବହୁଳ ଦିନ ହେବ, କିନ୍ତୁ ତଥାପି ତୁମେ ତୁମର ସାଥୀ ପାଇଁ ସମୟ ଖୋଜିବାକୁ ସକ୍ଷମ ହେବ। କିନ୍ତୁ ଆପଣ ସେମାନଙ୍କୁ ଭେଟିବାକୁ ମଧ୍ୟ ଯାଇପାରିବେ। ତୁମେ ସମ୍ପର୍କରେ ଘନିଷ୍ଠତା ଅନୁଭବ କରିବ। ପରସ୍ପର ନିକଟତର ହେବାକୁ ଭୁଲ ବୁଝାମଣା ଦୂର କରିବ। କର୍କଟ ରାଶି, ଆଜି ଆପଣଙ୍କର ଅବନମନ ହେବ। ସ୍ପିରିଚୁଆଲିଟି ଆଡ଼କୁ କରିବା। ଆପଣ ମନ୍ଦିର ପରିଦର୍ଶନ କିମ୍ବା କୌଣସି ଆଧ୍ୟାତ୍ମିକ ପ୍ରୋଗ୍ରାମ ସଂଗଠିତ ଯୋଜନା କରିପାରିବେ। ଆଜି ସୁଖ ପାଇବା ପାଇଁ ତୁମେ ପ୍ରକୃତରେ ଟିକେ ପରିବର୍ତ୍ତନ ଆଣିବା ଆବଶ୍ୟକ। ନିଶ୍ଚିତ ଭାବରେ ଘରେ ସୁଖ ଆସିବ। ପାରିବାରିକ ସମସ୍ୟା ଆଜି ନିଜେ ଦୂର ହୋଇଯିବ। ଯାହା ଦ୍ୱାରା ଆପଣ ଆରାମ ଅନୁଭବ କରିବେ। ଆଜି ଏହି ଜଣେ ତୁମର ଖୁସିକୁ ଦ୍ୱିଗୁଣିତ କରିବ। କର୍ମକ୍ଷେତ୍ରରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ଖୋଜିବାକୁ ପଡ଼ିବ। ଅତୀତରେ କରାଯାଇଥିବା କିଛି କାର୍ଯ୍ୟ ବିଷୟରେ ଆଜି ଆପଣ ଦ୍ୱନ୍ଦ୍ୱରେ ରହିବେ। ପରିବାରରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବ। କର୍କଟ ଲୋକ ଯେଉଁମାନେ ଏହି ସମ୍ପର୍କରେ ଅଛନ୍ତି, ଏହି ଦିନ ତୁମେ ତୁମର ପ୍ରେମିକକୁ କୌଣସି ପ୍ରକାରର ଦୋଷ ଦେବାଠାରୁ ଦୂରେଇ ରହିବାର ଉଚିତ, ନଚେତ୍ ତୁମର ସମ୍ପର୍କ ଭାଙ୍ଗିଯାଇପାରେ। ଯେତେବେଳେ ବିବାହିତା ଏହି ରାଶିର ଲୋକମାନେ ପତି ସାଥୀଙ୍କୁ ସେମାନଙ୍କର ପସନ୍ଦର କୌଣସି ଉପହାର ଦେଇପାରିବେ। ସିଂହ ରାଶି, ଏପରି କିଛି ଅଛି ଯାହାକୁ ଆପଣ ଆଶା କରୁଥିଲେ କିନ୍ତୁ କରିପାରୁନଥିଲେ। ଠିକ୍ ଅଛି, ଆଜି ତୁମ ପାଇଁ ଆଗକୁ ଯାଇ ଏହାକୁ ଶେଷ କରିବାର ଦିନ। ଆପଣ ଆଜି ଶକ୍ତିରେ ପରିପୂର୍ଣ୍ଣ ହେବାକୁ ଯାଉଛନ୍ତି ଏବଂ ଆପଣ ନିଜକୁ କରିବାକୁ ଥିବା ତାଲିକାରେ ତୁମର ସବୁକିଛି କରିବାକୁ ସକ୍ଷମ ହେବାକୁ ଯାଉଛନ୍ତି। ଯଦି ଆପଣଙ୍କର ଖାଲି ସମୟ ଅଛି, ଯାହା ଆପଣ ନିଶ୍ଚିତ ଭାବରେ କରିବେ, ପରଦିନ ପାଇଁ ମଧ୍ୟ କାର୍ଯ୍ୟ ଶେଷ କରନ୍ତୁ। ସେହି ଉପାୟରେ ଆସନ୍ତାକାଲି ସେତେ ବ୍ୟସ୍ତ ରହିବ ନାହିଁ। ଆଜି ତାଙ୍କ ପ୍ରେମରେ ବିଗତ ଦିନଗୁଡ଼ିକୁ ମନେ ପକାଇବାର ସ୍ମୃତିରେ ହଜିଯିବ। ଏହି ମୁହୂର୍ତ୍ତଗୁଡ଼ିକୁ ମନେ ରଖ। ବେଳେବେଳେ ମୁହଁରେ ହସ ଫୁଟିବ ଏବଂ ବେଳେବେଳେ ଆଖିରେ ଖୁସିର ଲୁହ ଆସିଯିବ। ତୁମର ଏହି ଭାବନାକୁ ଷ୍ଟାଣ୍ଡିଂ ଥିବା ତୁମର ସାଥୀ ଆଜି ତୁମେ ସହିତ ନୂଆ ସ୍ମୃତି ସୃଷ୍ଟି କରିବ। କନ୍ୟା ରାଶି, ଆୟ ଦୃଷ୍ଟିକୋଣରୁ ଲାଭଦାୟକ ଦିନ ହୋଇପାରେ ଏବଂ ଆପଣଙ୍କୁ ଏକରୁ ଅଧିକ ସ୍ଥାନରୁ ଟଙ୍କା ଆସିବାକୁ ପଡ଼ିବ। ତୁମର କାର୍ଯ୍ୟରେ ସଫଳତା ପାଇବା ପାଇଁ ତୁମେ ଯଥେଷ୍ଟ ଦୃଢ଼ ଠିଆ ହେବ। ତୁମର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କାହା ସହିତ ଝଗଡ଼ା କରିବା ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ତେଣୁ ଯଦି ଆପଣ ନିଜ ବ୍ୟବସାୟ ସହିତ କାର୍ଯ୍ୟ ଜାରି ରଖନ୍ତି, ତେବେ ଏହା ଭଲ ହେବ। ଦାମ୍ପତ୍ୟ ଜୀବନ ପାଇଁ ଦିନଟି ସାଧାରଣତଃ ଅତିବାହିତ ହେବ। ତଥାପି ପ୍ରେମ ଜୀବନରେ ଆପଣଙ୍କୁ ଉତ୍ତେଜନା ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଏହି ଅବଧି ମଧ୍ୟରେ ଭ୍ରମଣରୁ ଦୂରେଇ ରହିବାକୁ ପଡ଼ିବ। ପାରିବାରିକ ଉତ୍ତେଜନାକୁ ପ୍ରିଭେଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରନ୍ତୁ। କୁମାରୀ ରାଶିଫଳର ରାଶିର ଲୋକମାନେ ଯେଉଁମାନେ ନିଜର ସମ୍ପର୍କରେ ଅଛନ୍ତି, ସେମାନେ ଆଜି ନିଜ ପ୍ରେମିକକୁ ଭେଟି ବହୁତ ଖୁସି ହେବେ। ଏହି ସମୟରେ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଅବିବାହିତ, ସେମାନେ ଆଜି ବିବାହ କରିପାରିବେ। ତୁଳା ରାଶି, ତୁମେ ସାଙ୍ଗମାନଙ୍କ ସମର୍ଥନ ପାଇବ। ପରିବାର ସଦସ୍ୟଙ୍କ ସହ ମତଭେଦ ହେବାର ସମ୍ଭାବନା ରହିବ। ନୂତନ ଲୋକଙ୍କ ସହିତ ଯୋଗାଯୋଗ କରିବା ଆପଣଙ୍କ ଆୟ ବଢ଼ିବାର ସମ୍ଭାବନା ମଧ୍ୟ ଅଧିକ। ତୁମର ମନ କାର୍ଯ୍ୟରେ ଲଗାଯିବ। ଆର୍ଥିକ ସମସ୍ୟାର ସମାଧାନ ପାଇଁ ଏହା ମଧ୍ୟ କିଛି ସମୟ ନେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ବିଶ୍ୱାସଘାତକତା ଠାରୁ ସାବଧାନ ରୁହ। କୌଣସି ପ୍ରତିବନ୍ଧକ ବିନା ଦୈନନ୍ଦିନ କାର୍ଯ୍ୟକ୍ରମ ସମାପ୍ତ ହେବ। ଆପଣଙ୍କ ସାଥୀଙ୍କ ସହିତ ସଚେତନତା ବିଷୟରେ ଆଲୋଚନା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ଏବଂ ପ୍ରେମର ଅର୍ଥ ଆଜି ଆପଣ ପାଇଁ ବଦଳିପାରେ। ତୁମର ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଏତେ ଭଲ ଏବଂ ଭଲ ହେବ ଯେ ତୁମେ ଭାବପ୍ରବଣ ହୋଇପାରିବ। ଆଜି ଆପଣ ମଧ୍ୟ ନିଜ ସାଥୀଙ୍କ ପ୍ରତି ଆପଣଙ୍କ ହୃଦୟରେ ଥିବା ଲୁକ୍କାୟିତ ଭାବନାକୁ ବାହାର କରିବାରେ ସକ୍ଷମ ହେବ, ଯେଉଁଥିପାଇଁ ଘନିଷ୍ଠତା ବୃଦ୍ଧି ପାଇବ। ଜୀବନ ମଧୁର ହେବ। ବିଛା ରାଶି, ଆଜି ଆପଣଙ୍କର ଧ୍ୟାନ ସୃଜନଶୀଳ କାର୍ଯ୍ୟରେ ରହିବ। ଆଜି ଆପଣ ଏକ ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟ ସମ୍ପର୍କରେ ବିଦେଶ ଯିବାକୁ ଯୋଜନା କରାଯାଇପାରେ। ଆଜି ତୁମର କାର୍ଯ୍ୟ ପ୍ରଶଂସିତ ହେବ। ଆଜି ଆପଣ ପଦୋନ୍ନତି ପାଇଛନ୍ତି। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆଜି ଆପଣ ଏକ ବହୁରାଷ୍ଟ୍ରୀୟ କମ୍ପାନୀରୁ ଏକ ଅଫର ପାଇପାରନ୍ତି। ପୁରୁଣା ବିଲ୍ଡିଂ କ୍ରୟ ଏବଂ ବିକ୍ରୟରୁ ସମ୍ପତ୍ତି ଡିଲରମାନେ ଉପକୃତ ହେବେ। ପିଲାମାନଙ୍କ ଉପରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବ୍ୟବସାୟରେ ପିଲାମାନଙ୍କ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ରହିବ। ଟଙ୍କା ରୋଜଗାର କରିବାର ସମ୍ଭାବନା ଅଛି। ବିଛା ଥିବା ସ୍କର୍ପିଓର ଲୋକମାନେ ଆଜି ନିଜ ଜୀବନସାଥୀ ସହିତ ରାତ୍ରି ଭୋଜନ କରିପାରିବେ। ଏହି ସମୟରେ ଏହି ରାଶିର ଲୋକମାନେ ଯେଉଁମାନେ ନିଜ ସମ୍ପର୍କରେ ଅଛନ୍ତି, ଆଜି ସେମାନଙ୍କ ପ୍ରେମସାଥୀ ସହିତ ଯୁକ୍ତିତର୍କ ହୋଇପାରେ। ଧନୁରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଟିକିଏ ଦୁର୍ବଳ ହେବ ଏବଂ ମାନସିକ ଚାପ ମଧ୍ୟ ଇନକ୍ରିଜ୍ ହୋଇପାରେ, ଯାହା କାର୍ଯ୍ୟରେ ସମସ୍ୟାର ସୃଷ୍ଟି କରିପାରେ। ତଥାପି ଭାଗ୍ୟର ଅନୁଗ୍ରହରେ ଅନେକ ସ୍ଥଗିତ କାର୍ଯ୍ୟ ହୋଇପାରିବ ଏବଂ ଟଙ୍କା ମିଳିପାରିବ। ଆଜି ଯାତ୍ରାକୁ ଯିବା ପାଇଁ ଏକ ଭଲ ଦିନ ଏବଂ ଆପଣଙ୍କ ଏହି ଯାତ୍ରାରୁ ଆପଣ ଚାହୁଁଥିବା ସୁଖ ପାଇବେ। ଆଜି ଏହା ସମ୍ଭବ ଯେ ଆପଣଙ୍କ ଜୀବନରେ ଜଣେ ନୂତନ ବ୍ୟକ୍ତି ଆସିବେ, ଯିଏ ଆପଣଙ୍କୁ ବହୁତ ପ୍ରେମ ଦେବେ ଏବଂ ଆପଣ ତାଙ୍କ ପାଇଁ ସବୁଦିନ ପାଇଁ ପ୍ରିୟ ହୋଇଯିବେ। ଯଦି ତୁମେ ବିବାହିତା, ତେବେ ଆଜି ବିବାହିତ ଜୀବନରେ ଟିକିଏ ଦୁର୍ବଳ ହେବ ଏବଂ ତୁମର ଜୀବନସାଥୀ କିଛି ଜିନିଷ ଉପରେ ତୁମ ଉପରେ କ୍ରୋଧିତ ହୋଇପାରନ୍ତି। ତେଣୁ ସେମାନଙ୍କୁ ମନାଇବା ପାଇଁ ଚେଷ୍ଟା କର, କିନ୍ତୁ ସାବଧାନତାର ସହିତ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ଆଜି ଅସୁବିଧାର ସମ୍ମୁଖୀନ ହେବା, କାରଣ ଆଜି ସେମାନଙ୍କ ପ୍ରିୟଙ୍କୁ ଭେଟିବାରେ କିଛି ଅସୁବିଧା ହେବ। ସ୍ୱାମୀ ଏବଂ ସ୍ତ୍ରୀ ଆଜି ପରସ୍ପର ସହିତ ମଜାଳିଆ ମନୋଭାବରେ ରହିବେ, ଯେଉଁଥିପାଇଁ ଏକ ଖୁସି ପରିବେଶ ସୃଷ୍ଟି ହେବ। କିନ୍ତୁ ଏହା ମଧ୍ୟ ରୋମାଣ୍ଟିକ୍ ହୋଇପାରେ। ଏହି ମଜା ସେମାନଙ୍କୁ ନିକଟତର କରିପାରେ। ଏକାକୀ ସମୟ ବିତାଇବା ଏହି ସମୟରେ ଦୀର୍ଘ ସମୟ ପରେ ପୁଣିଥରେ ତୁମର ଭାବପ୍ରବଣକୁ ପ୍ରକାଶ କରିବ। ମକର ରାଶି, ଆଜି ଆପଣ ଏକାଡେମିକା କାର୍ଯ୍ୟରେ ଅନୁଭବ କରିବେ। ଆଜି ତୁମ ପାଇଁ ଏକ ସାଧାରଣ ଦିନ ହେବାକୁ ଯାଉଛି। ତୁମର ପ୍ରେମସାଥୀ ସହିତ କିଛି ବିଷୟରେ ବିବାଦ ହୋଇପାରେ। ଆପଣ ରାଜନୀତି କ୍ଷେତ୍ରରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଉଚ୍ଚା ଜିନିଷଠାରୁ ଦୂରରେ ରୁହ ଏବଂ ନିୟମିତ ବ୍ୟାୟାମ ଜାରି ରଖ। ଆପଣଙ୍କ ପାରିବାରିକ ଜୀବନ ଟିକିଏ ସାମାନ୍ୟ ସମସ୍ୟା ଜନିତ ହୋଇପାରେ, ଯେଉଁ କାରଣରୁ ଆପଣ ଅସନ୍ତୁଷ୍ଟ ହୋଇପାରନ୍ତି। ତୁମର ଯୋଜନା ବିଷୟରେ କାହାକୁ କୁହ ନାହିଁ। ଆପଣ ଏକ ଧାର୍ମିକ ଯାତ୍ରା କରିପାରିବେ। ଆର୍ଥିକ ଦିଗ ଦୃଢ଼ ହେବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପ୍ରେମ ଜୀବନରେ ସକାରାତ୍ମକ ଫଳାଫଳ ଫଳିବ। ଅନ୍ୟପଟେ ଏହି ରାଶିର ଲୋକମାନେ ଯେଉଁମାନେ ବିବାହିତା, ସେମାନେ ନିଜ ବିବାହିତା ଜୀବନରେ ଇଗୋକୁ ଆସିବାକୁ ଦିଅନ୍ତୁ ନାହିଁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଅଫିସରେ କିଛି ବିଷୟରେ ବସ୍ ଆପଣଙ୍କୁ ଗାଳି ଦେଇପାରେ। ଆଜି ଅଧିକ କ୍ରୋଧିତ ହେବା ଆପଣଙ୍କ କାମକୁ ଖରାପ କରିପାରେ। ଆଜି କୌଣସି ଜିନିଷ ଉପରେ କ୍ରୋଧ ନ କରିବା ଭଲ। ସମ୍ପତ୍ତିରେ ବିନିଯୋଗ କରିବା ପାଇଁ ଆଜି ଏକ ଶୁଭ ଦିନ। ସାନ ଭାଇ ସହିତ ପାରିବାରିକ ଟେନସନ୍ ହୋଇପାରେ। ଆଜି କଳା କାମ ପ୍ରତି ତୁମର ଆଗ୍ରହ ବଢ଼ିବ। ଅଧ୍ୟୟନରେ ଥିବା ଛାତ୍ରମାନଙ୍କ ପାଇଁ ଆଜି ହେଉଛି ଯତ୍ନର ସହିତ ଅଧ୍ୟୟନ କରିବା ଦିନ। ଆଜି ତୁମର ଦ୍ୱନ୍ଦ୍ୱ କମ୍ ହୋଇପାରେ। ଆଜି ଆପଣଙ୍କ ଜୀବନସାଥୀ ସହିତ ଧାର୍ମିକ ସ୍ଥାନକୁ ଯିବା ଶୁଭ ହେବ। ଏହି ରାଶିର ଦିଲଜାନୀ ଆଜି ସହମତି ହୋଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏପରିକି ତୁମ ଦ୍ୱାରା କରାଯାଇଥିବା ଛୋଟ ପ୍ରୟାସଗୁଡ଼ିକ ମଧ୍ୟ ଆପଣଙ୍କ ସାଥୀଙ୍କ ସମସ୍ତ ପ୍ରକାରର ଅସନ୍ତୋଷକୁ ଦୂର କରି ଆପଣଙ୍କ ନିକଟକୁ ଆଣିପାରେ। ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ, ପରସ୍ପର ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିବେ। ମୀନ ରାଶି, ଆଜି ଅଫିସରେ ସପିଂରେ ଅଧିକ ବ୍ୟସ୍ତ ରହିବେ। ଯଦି ତୁମେ କାହାକୁ ଭଲ ପାଅ, ତେବେ ଆଜି ସେମାନେ ତୁମଠାରୁ କିଛି ଉପହାର ପାଇପାରିବେ ଏବଂ ତୁମେ ସେମାନଙ୍କର ସମର୍ଥନ ପାଇବ, କାରଣ ସେମାନେ ତୁମ ସହିତ କାନ୍ଧ କାନ୍ଧରେ ଚାଲିବାକୁ ଚେଷ୍ଟା କରିବେ। ଯଦି ତୁମେ ବିବାହିତା, ତେବେ ତୁମେ ପିଲାମାନଙ୍କଠାରୁ ଭଲ ଫଳାଫଳ ପାଇବ ଏବଂ ସେମାନେ ତୁମର ଖୁସିର ବର୍ଦ୍ଧକ ବୋଲି ପ୍ରମାଣ କରିବେ। କେବଳ ଆପଣଙ୍କର ଆୟ ବୃଦ୍ଧି ହେବ ନାହିଁ, ଆପଣ ଆଜି ଆୟ ବୃଦ୍ଧି ପାଇଁ କିଛି ନୂତନ ଉପାୟ ମଧ୍ୟ ପାଇପାରିବେ। ଯେଉଁଠାରେ ଆପଣ କାମ କରନ୍ତି, କିଛି ଲୋକଙ୍କ ମଧ୍ୟରେ କିଛି ବିବାଦ ହୋଇପାରେ। ପାରିବାରିକ ସଦସ୍ୟ ସହିତ ସନ୍ଧ୍ୟା ସମୟ ବିତାଇବାକୁ ଚାହୁଁଛନ୍ତି। ମୀନ ରାଶିର ଲୋକମାନେ ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପ୍ରେମିକ ଆଜି କିଛି ବିଷୟରେ ସେମାନଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଯେତେବେଳେ ବିବାହିତା, ଏହି ରାଶିର ଲୋକମାନେ ଆଜି ପତି ପତ୍ନୀଙ୍କ ପରିବାର ସଦସ୍ୟଙ୍କ ଉପରେ କ୍ରୋଧିତ ହୋଇପାରନ୍ତି।